ଥମିବାର ନାଁ ନେଉନି ହାତୀ ଉପଦ୍ରବ। ମୟୂରଭଞ୍ଜରେ ମାତିଛନ୍ତି ହାତୀ। ଶୋଇଥିବା ବେଳେ ଭାଙ୍ଗିଦେଲା ଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ଗୋଡ଼ଭଙ୍ଗା ଗ୍ରାମରେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆସି ଘର ଭାଙ୍ଗିଦେଇଛି। ଗୋଡ଼ଭଙ୍ଗା ଗ୍ରାମର ସୁରେନ୍ଦ୍ର ବାନ୍ଧିଆଙ୍କ ଘର ଭାଙ୍ଗିଦେଇଛି। ଘର ଭାଙ୍ଗିବା ସମୟରେ ତାଙ୍କ ସ୍ତ୍ରୀ, ଦୁଇଟି ଛୋଟ ଛୋଟ ଛୁଆ ଘର ଭିତରେ ଶୋଇଥିଲେ। ସେମାନେ ସଙ୍ଗେ ସଙ୍ଗେ ବାହାରକୁ ଦୌଡ଼ି ଆସିବାରୁ ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ହାତୀଟି ଘର ଭିତରେ ଥିବା ଧାନ ଚାଉଳକୁ ଖାଇବା ସହ ନଷ୍ଟ କରିଛି ଏବଂ ଘରକରଣା ଜିନିଷକୁ ମଧ୍ୟ ନଷ୍ଟ କରିଦେଇଛି। ଏନେଇ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁରେନ୍ଦ୍ର ଘରେ ନଥିବାରୁ ତାଙ୍କ ସ୍ତ୍ରୀ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀ ଆସି ଦନ୍ତା ହାତୀକୁ ଘଉଡ଼ାଇ ଦେଉଥିବା ବେଳେ ପୁଣି ଗ୍ରାମର ଗୟାଧର ନାୟକଙ୍କ ଘରକୁ ଯାଇ ଘର ଭାଙ୍ଗିବା ବେଳକୁ ବାହାର ପିଣ୍ଡା ବାରଣ୍ଡାରେ ଜଣେ 90 ବର୍ଷୀୟ ବୃଦ୍ଧା ଖଟରେ ଶୋଇଥିଲେ। ହଠାତ୍ ଦନ୍ତା ହାତୀକୁ ଦେଖି ହାତ ଯୋଡ଼ି ନମସ୍କାର କରିବା ପରେ ହାତୀ କଥା ମାନି ଚାଲି ଯାଇଥିଲା। ତେବେ ଏଠି ଆମେ କହି ରଖୁଛୁ କି ଗତ 6 ତାରିଖ ରାତିରେ ଏହି ଦନ୍ତା ହାତୀଟି ଆନନ୍ଦପୁର ଥାନା ଅନ୍ତର୍ଗତ ତନେଇପାଳ ଗ୍ରାମର ଦିଲୀପ ମହାନ୍ତ ଓ 7 ତାରିଖରେ ଚତ୍ରିସାହି ସର୍ଦ୍ଦାର ହୋ ଘର ଭାଙ୍ଗି ଦେଇଥିବା ବେଳେ 8 ତାରିଖ ରାତି 2ଟା ସମୟରେ ଗୋଡ଼ଭଙ୍ଗା ଗ୍ରାମର ଗୋବର୍ଦ୍ଧନ ମହାକୁଡ଼ଙ୍କ ଘର 3 ଟିକିଆ ହାତୀପଲ ଭାଙ୍ଗି ଦେଇଥିଲେ। ଏନେଇ ଗୋଟିକିଆ ଦନ୍ତା ହାତୀ ମୟୂରଭଞ୍ଜ କେଉଁଝର ଜିଲ୍ଲା ସୀମାରେ ଲୋକଙ୍କ ନିଦ ହଜାଇ ଦେଲାଣି। ଦନ୍ତା ହାତୀ ଆତଙ୍କ ଯୋଗୁଁ ଗାଁ ଗୁଡ଼ିକରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କ୍ଷୟକ୍ଷତି ଆକଳନ ନିମନ୍ତେ ସାତକୋଶିଆ ରାଜସ୍ୱ ନିରୀକ୍ଷକଙ୍କୁ ଖବର ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।